Good morning friends, welcome back to my channel. So ଆଜିର ପାଠପଢ଼ା ଷ୍ଟାର୍ଟ କରୁଛି ମୁଁ। 4:35 ହେଇଛି ଟାଇମ୍। ତ ସବୁଦିନ ମୁଁ ଫୋନ୍ରେ ସକାଳୁ ଟାଇମ୍ ଦେଖାଏ, ଯେହେତୁ ହଜବେଣ୍ଡ ଥାଆନ୍ତି ତାଙ୍କ ଫୋନ୍ରେ ଦେଖେଇଦିଏ। ବାକି ସେଟା ଆଜି ନାହାନ୍ତି, ତ ମୁଁ ସେଇ ୱାଚ୍ରେ ହିଁ ଦେଖାଉଛି। ତ ଏବେ ମୁଁ ଷ୍ଟାର୍ଟ କରିବି ଫାର୍ଷ୍ଟ ଟୁ do list ଲେଖିବା। ତ ଆଜି କିନ୍ତୁ ମୋତେ ବହୁତ ଭାବିଚିନ୍ତି ଲେଖିବାକୁ ପଡ଼େ, ଯେହେତୁ ସଣ୍ଡେ ଆଜି ଆଉ ବେବିର ସ୍କୁଲ ଟ୍ୟୁସନ୍ ସବୁ ଅଫ୍। ତ ସେମିତି କିଛି ଫିକ୍ସ ରହିପାରେନି କେତେ ସମୟ ମୁଁ ପଢ଼ିପାରିବି କ'ଣ। ବାକି ମୁଁ ମାନେ ମୋ ନିଜ ଆଡ଼ୁ ବହୁତ ଟ୍ରାଏ କରେ କି ମୁଁ ଯେତିକି ପଢ଼ିବା କଥା ପଢ଼ିବି। ତ ସେଥିପାଇଁ ମୁଁ ବେଶୀ କିନ୍ତୁ ଲେଖିବିନି ଟୁ do ଲିଷ୍ଟରେ, ଅଳ୍ପ ହିଁ ଲେଖିବି। ତାଠୁ ଅଧିକା ଯଦି ହେଇପାରିଲା ଭଲ କଥା, ନହେଲେ ସେତିକି କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବି। ତ ଏବେ ମୁଁ ଷ୍ଟାର୍ଟ କରିବି ପଢ଼ା। ଏବେ ମୁଁ ପଲିଟି ପଢ଼ିବି, ନୋଟ୍ରୁ ହିଁ ପଢ଼ିବି। 2 ଆୱାର୍ସ ଏବେ ପୁରା କମ୍ପ୍ଲିଟ୍ ମୁଁ ପଢ଼ିବି 6:30 ପର୍ଯ୍ୟନ୍ତ, ଆଉ ସେ ପଲିଟି ହିଁ ପଢ଼ିବି 2 ଆୱାର୍ସ ବର୍ତ୍ତମାନ। ଏବେ ପଢ଼ୁ ପଢ଼ୁ 5:30 ଟାଇମ୍ ହେଇଛି। ଏଇଟା ମୁଁ ଆସିଛି ବାହାରକୁ ଫୁଲ ନେବାକୁ। ଏଇଟା ସବୁଦିନର ମୋର ରୁଟିନ୍। ପଢ଼ିଲା ମଝିରେ ମୁଁ ଆସେ ଫୁଲ ତୋଳିବାକୁ, ଖାଲି 5 ମିନିଟ୍ର ଗ୍ୟାପ୍। ତ ଫୁଲ ନେଇକି ଯାଇକି ମୁଁ ସେଇ ପଲିଟି କଣ୍ଟିନ୍ୟୁ କରିବି ଟିଲ୍ 6:30 ପର୍ଯ୍ୟନ୍ତ। ଟିକେ ଲେଟ୍ ହେଇଗଲେ ଫୁଲ ମିଳିବନି, ସେଥିପାଇଁ ମଝିରେ ଆସେ ମୁଁ। ଦେଖନ୍ତୁ, 6:30 ହେଇଗଲାଣି ଆଉ ମୋର ପଢ଼ା ଏଇଠି ରହିଲା। ନେକ୍ସଟ ଘର କାମ, ଆଉ କିଛି କାମ ନାହିଁ, ଖାଲି ବାସ୍ ଝାଡ଼ୁ ଲଗେଇବାର ଅଛି ଆଉ ପୁଣି ଗାଧେଇକି ଠାକୁର ପୂଜା, କାହିଁକିନା ଆଉ ବାକି କିଚେନ୍ କାମ ମୁଁ ସବୁ ରାତିରେ କରିଦେଉଛି ଏବେ। ତ ଏବେ ଫାଇନାଲି ମୁଁ ପୂଜା କରିକି ଆସିକି ମୋ ପାଇଁ ଏଇଟା ପରଟା ବନାଉଛି। ଯେହେତୁ ହଜବେଣ୍ଡ ନାହାନ୍ତି ଆଜି ସକାଳୁ, ଆଉ ପୁରା ରୋଷେଇ ପ୍ରପର୍ କିଛି ନାହିଁ, ଖାଲି ଏଇଟା ମୋ ପାଇଁ ହିଁ ମୁଁ ବନାଉଛି ପରଟା, ଚା। ଆଉ ବେବି ତାର ଉଠିଲେ ତାର ପିଠା ନହେଲେ ବେସନ ଚିଲା ତାର ରୁଟିନ୍, ତ ସେଇଟା ଛୁଟି ଦିନରେ ସେଇଟା ସେ ଖାଏ। ତ ଖାଇସାରିକି ଭିଡ଼ିଓ ଅପଲୋଡ଼ କରିସାରିକି କାଲିର ଏବେ ଫାଇନାଲି 8:20 ହେଇଛି ଆଉ ମୁଁ ଷ୍ଟାର୍ଟ କରୁଛି। ଏବେ ମୁଁ ମ୍ୟାଥ୍ କରିବି, ଆଉ ମ୍ୟାଥ୍ ଆଜି ମୁଁ ୟୁଟ୍ୟୁବ୍ରୁ ହିଁ, ଚିନ୍ମୟ ସାର୍ଙ୍କ ଭିଡ଼ିଓରୁ ହିଁ କରିବି। ତ ଯେତେ ପର୍ଯ୍ୟନ୍ତ ବେବି ନ ଉଠୁଛି, ମୁଁ ସେତେ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବି। ଫାଇନାଲି ବେବି ଉଠି ସାରିଲାଣି, ଆଉ ଉଠିଲା ପରେ ତା ସହିତ ଟିକେ ଖେଳିଲା ପରେ ମୁଁ ତା ପାଇଁ ପିଠା ବନାଉଛି, ସେ ଖାଇବ। ପିଠା ଖାଇବା ପାଇଁ ସେ କହିଲା, ଆଉ ତା ସହିତ ତାକୁ ଖାଇବା ଦେଇଦେଇ, କାହିଁକିନା ପିଠାଟା ସେ ନିଜେ ବସିକି ଖାଏ। ତ ମୁଁ ଏପଟେ ରୋଷେଇ କରିଦେଲି। ଯେତେ ଜଲ୍ଦି ହେଇପାରେ ମୁଁ କରିଦିଏ, କାହିଁକିନା ତାପରେ ତା ସହିତ ପୁରା ମୋତେ ଖେଳିବାକୁ ପଡ଼େ। ଏବେ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଲୁଣି। ବର୍ଷା ଟିକେ ହେଇକି ଛାଡ଼ିଛି, ଆଉ ସେ ଏଠି ବାଲିରେ ତାର ଖେଳୁଛି। ସବୁବେଳେ ତାର ଛୁଟି ଦିନ ମାନେ ବାହାରେ କମ୍ପଲସରି ଖେଳିବାଟା, ଆଉ ବାଲି ମାଟି କାଦୁଅ ସେ ତାର ପିଲାବେଳୁ ତାର ଖେଳରେ ହାବିଟ୍ ହେଇଯାଇଛି ପୁରା। ଏବେ ପୁଣି ଆସିକି ବାହାରୁ ତାକୁ ଟିକେ ସମୟ ମୁଁ ପଢ଼େଇଲି, ମୁଁ ବି ଟିକେ ପଢ଼ିଲି। ତାପରେ ଏବେ ମୋର କପଡ଼ା ମୁଁ ଏପଟେ ସଫା କରୁଛି, ଆଉ ସିଏ ତାର ଖେଳୁଛି। ଆମେ ଲଞ୍ଚ କରିସାରିଲୁଣି ଏଇଟା ଟାଇମ୍ଟା। ତାପରେ ପୁଣି ସେ ଖେଳ ସେମିତି ସବୁ ଛିନଛତର କରିଛି। ପୁଣି ମୋତେ କହିଲା, "ମାମା, ତମେ ବୋଟ୍ ବନେଇକି ଦିଅ, ମୁଁ ଖେଳିବି।" ପାଣି ନିଜେ ଆଣିକି ସେ ଫିଲ୍ କରୁଛି। ତ ସବୁ ପ୍ରକାର ବଦମାସିଆ ଖେଳ ତାକୁ ଜଣାଅଛି। ମୁଁ ହିଁ ନିଜେ ତାକୁ ଶିଖେଇଛି ସବୁ, ଯେଉଁଥିରେ କି ସେ ଏନଗେଜ୍ ରହୁ ଆଉ ଅନ୍ନେସେସରି ମାନେ ଯେଉଁଟା ସ୍କ୍ରିନ୍ ଟାଇମ୍ ନ ଦେଉ, ଖେଳୁ ସିଏ। ମୋତେ ଯାହା ମାନେ ଅଧିକା କାମ ନିହାତି ମୋତେ କରିବାକୁ ପଡ଼ୁଛି, ବାକି ତା ପାଇଁ ଭଲ, ସେଥିପାଇଁ ମୁଁ ତାକୁ ଆଲାଉ କରୁଛି ଏସବୁ ଜିନିଷ। ତ ସେ ଏବେ ଖେଳି ସାରି ଖେଳୁଛି ଆଉ କିନ୍ତୁ ମୋତେ ଆଜି ସେ ବହୁତ ବେଶୀ ଡିଷ୍ଟର୍ବ ସେ କରୁନି, ଖେଳରେ ପୁରା ଆଜି ତାର ଏନଗେଜ୍ ରହୁଛି ସେ। ତ ଏବେ ଖେଳି ସାରିଲା ପରେ ସବୁ ଏସବୁ ଘାଣ୍ଟି ଦେଇକି ଯିବ, ପୁଣି ମୋତେ ସଫା କରିବାକୁ ପଡ଼ିବ। ଏଇସବୁ ଜିନିଷ ଏକ୍ସଟ୍ରା ମୋତେ କରିବାକୁ ପଡ଼େ। ବାକି ଯେତିକି ସମୟ ସେ ଖେଳେ, ପୁରା କମ୍ପ୍ଲିଟ୍ ଏନଗେଜ୍ ରୁହେ। ଏବେ ମୁଁ ତାକୁ ଦେଇ ଦେଇକି ଯାଇକି ଆରାମସେ ପଢ଼ୁଥିଲି। ଏବେ ତାର ଖେଳ ସରିଲା, ସେ ମୋତେ ଡାକିଲା, ତ ସବୁ ଯାକ ବୋର୍ଡ଼ ଯାକ ଏମିତି କରିଛି। ଏବେ ମୁଁ ଏସବୁ ଜିନିଷ କ୍ଲିନ୍ କରିବି। ଯେତେବେଳେ ଏସବୁ ଖେଳେ, ସେ ପୁରା ତାର ନିଜେ ଏନଗେଜ୍ ରୁହେ, ମୋତେ ଆଉ କିଛି ମାନେ ଡିଷ୍ଟର୍ବ କରେନି। ମୁଁ ଆରାମସେ ପଢ଼ୁଥିଲି, କରେଣ୍ଟ ଆଫେୟାର୍ର ଭିଡ଼ିଓଜ୍ ଦୁଇଟା ଦେଖିଲି, କମ୍ପ୍ୟୁଟର ଦେଖିଲି, ତ ଆଉ କ'ଣ ଥିଲା ଯେଉଁଟା ଇଂଲିଶର ବି ଗୋଟେ ଭିଡ଼ିଓ ଦେଖିଲି। ତ କମ୍ପ୍ଲିଟ୍ ଆଜି ମୋର ପଢ଼ା ବି ଚାଲିଛି, ତା ସହିତ ଖେଳ ବି ଚାଲିଛି। ଏବେ ଏଇଟା ବାହାରକୁ ମୁଁ ଆସିଥିଲି ମୁଢ଼ି ନେବାକୁ। ଟାଇମ୍ ବର୍ତ୍ତମାନ 4ଟା ହେଇଛି। ଏବେ ଫ୍ରେଣ୍ଡସ୍, ଟାଇମ୍ 4:30, ଆଉ ମୁଁ ଏଇଟା ପଲିଟି MCQ ବୁକ୍ରୁ ଟିକେ ପଢ଼ିବା ଷ୍ଟାର୍ଟ କରିଛି। ତ ବାକି ବହୁତ ସମୟ ମୁଁ ପଢ଼ିଲିନି ଆକ୍ଚୁଆଲି, ସେ ପୁରା କମ୍ପ୍ଲିଟ୍ ଖେଳ। ଆଉ ସେ ଏବେ ବି ଶୋଇନି, ଆଜି ଶୋଇଲାନି, କହିଲା ମୁଁ ଶୋଇବିନି, ଯେହେତୁ 10ଟାରେ ଉଠିଥିଲା ଆଉ ଶୋଇବାକୁ ବି ଚାହିଁଲାନି। ମୁଁ ତାକୁ ଜବରଦସ୍ତି ଶୁଆଇ ଦିଏ ସନ୍ଧ୍ୟାରେ, ବାକି ସେ ଆଜି ମୋତେ ଡିଷ୍ଟର୍ବ କରୁନି, ସେଥିପାଇଁ ମୁଁ ତାକୁ ଜବରଦସ୍ତି ବି ଶୁଆଇଲିନି, କାହିଁକି ସକାଳୁ ଏବେ ସ୍କୁଲ ଯାଉଛି, ତ ଉଠିବାକୁ ତାକୁ ବି ପ୍ରୋବ୍ଲେମ୍ ହେବ। ଆଉ ସେ କିନ୍ତୁ ଆରାମସେ ତା ଟିଭି ଦେଖୁଛି ଆଜି ଟିକେ ଆଉ ଖେଳୁଛି ସେଇଠି ବି, ବିଲକୁଲ ବି ମୋତେ ଡିଷ୍ଟର୍ବ କରିନି। ମୁଁ ସବୁ ଯାହା ବି ଟାର୍ଗେଟ୍ ଥିଲା ସବୁ ମୋର ସରିଗଲାଣି। ଏବେ ମୁଁ ସେଥିପାଇଁ ଏଇଟା ଏକ୍ସଟ୍ରା ମୁଁ ଏଇଠି ପଢ଼ୁଛି। ବାକି ଆଉ ଓଡ଼ିଆଟା ପଢ଼ିବାର ଅଛି, ତ ମୁଁ ସେଇଟା ଏବେ ପଢ଼ିବିନି, ରାତିରେ ଯେମିତି ହେଲେ ମୋ ଟାଇମ୍ ହେଇଯିବ, ତ ରାତିରେ ହିଁ ପଢ଼ିବି। ତ ଫ୍ରେଣ୍ଡସ୍, ଏବେ ତ ଆଉ ସମସ୍ତଙ୍କର ଏକ୍ଜାମ୍ ଡେଟ୍ ଆମେ ଜାଣିଦେଲେ, ତ ସେଇ ଅନୁସାରେ ଆମକୁ ନିଜର ପ୍ଲାନିଂ ବନେଇକି ପଢ଼ିବାକୁ ପଡ଼ିବ, ଯାହାର ଯେତିକି ସମୟ ଅଛି ଆଉ କ'ଣ କ'ଣ ଅଛି। ବର୍ତ୍ତମାନ ତ କେବଳ ରିଭିଜନ୍ ଟାଇମ୍। ଆଉ ଯେଉଁଟା ମ୍ୟାଥ୍ରେ ବି ଟପିକ୍ ୱାଇଜ୍ କିଛି ଡାଉଟ୍ ଅଛି, ତ ଟପିକ୍ ୱାଇଜ୍ ହିଁ ଆମେ ଦେଖିଦେବା, ଆପଣମାନେ ବି ଦେଖିଦେବେ ଯାହାର ଯେତିକି ଟାଇମ୍ ଅଛି। ମୋର ଟିକେ ଲେଟ୍ରେ ଅଛି, ସେଥିପାଇଁ ମୋତେ ଟିକେ ଅଧିକା ଟାଇମ୍ ମିଳିଗଲା। ତ ଯେଉଁମାନଙ୍କର ବି ଜଲ୍ଦି ଅଛି, ଆଉ ବିଲକୁଲ ବି ପାନିକ୍ କିଛି ହେବାର ନାହିଁ, କାହିଁକିନା ଏକ୍ଜାମ୍ ଡେଟ୍ଟା ବାହାରି ସାରିଲାଣି। ଆଉ ତାକୁ ଆମେ କେହି କିଛି ନ ଭାବିକି ଆମର ନିଜର ପ୍ଲାନିଂ ବନେଇବା କି କେମିତି ଆମେ ଭଲ ହେଇପାରିବ ଏକ୍ଜାମ୍। ସେଥିପାଇଁ ଆମେ 100% ଟ୍ରାଏ କରିବା। ଯାହା ବି ପଢ଼ିଛନ୍ତି, ସେଇଟାକୁ ଆମେ ରିପିଟେଡ଼ ରିଭିଜନ୍ କରିବା, କାହିଁକିନା 0.33 ନେଗେଟିଭ୍ ମାର୍କିଂ ଆଉ ନର୍ମାଲାଇଜେସନ୍ ପ୍ରୋସେସ୍ଟା ଆପଣ ଜାଣିଥିବେ, ସେଇ ହିସାବରେ ଆମକୁ ନେଗେଟିଭ୍ ମାର୍କିଂକୁ ଆଭଏଡ଼ କରିବାକୁ ପଡ଼ିବ।